वालेकुम। मैं मुस्लिम पंचायत प्रेसिडेंट मोहम्मद आरिफ। मैं सभी को ये कहना चाहता हूँ कि आज हमारे थाना में पीस मीटिंग रखा गया था, जिसमें हमारे SP sir, sub collector sir, chairman, तहसीलदार साहब, वाइस चेयरमैन सभी आए हुए थे और ये बात रखा गया कि सब मिलजुल के उर्स को मनाएंगे। और मैं यही बोलना चाहता हूँ कि हम लोग भी पूरा राजगांगपुर वासी सब मिलजुल के बढ़िया से उर्स, 49 उर्स मनाएंगे।
ସୁନ୍ଦରଗଡ଼ ପ୍ରଶାସନ ତରଫରୁ ରାଜଗାଙ୍ଗପୁର ଥାନାରେ ପିସ୍ ମିଟିଂ ରଖାଯାଇଥିଲା। ଏହି ପିସ୍ ମିଟିଂ ଆସନ୍ତା 10-11 ଅଗଷ୍ଟରେ ଯେଉଁ ଆମ ଲାଲ ଶାହ ବାବାଙ୍କର ଉର୍ସ ହେବ, ସେଥିପାଇଁ ରଖାଯାଇଥିଲା। ଆଉ ଏଥିପାଇଁ ଆମ ସମସ୍ତଙ୍କୁ, ସମସ୍ତ କମିଟିଙ୍କୁ ଡକାଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ରାଜଗାଙ୍ଗପୁର ଥାନା ତରଫରୁ ଆମେ ଆସିଲୁ ଆଉ ଯାହା ଗାଇଡ଼ଲାଇନ୍ ଥିଲା, ସେ ବିଷୟରେ ଆମକୁ ସମସ୍ତେ କହିଲେ। SP sir କହିଲେ, ସବ୍ କଲେକ୍ଟର କହିଲେ, ଯାହା ସେମାନେ କହିଲେ ଆମେ ତାକୁ ଫଲୋ କରିବା ପାଇଁ ରାଜି। ଆଉ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ଗର୍ବର କଥା। ଆଉ ଆମ ସହରରେ 49 ଉର୍ସ ଶରୀଫ ଆମେ ମନେଇବାକୁ ଯାଉଅଛୁ। ଏଇ ଉର୍ସଟା ବହୁତ ଧୁମଧାମ ସହିତ ଆମେ ପାଳନ କରିବୁ। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ଥିବ, ଆମ ତରଫରୁ ବି ସହଯୋଗ ଥିବ। ଆଉ କୌଣସି ପ୍ରକାର ଆମେ ଏଥିରେ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ସହିବୁ ନାହିଁ। ଆଉ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହିସାବରେ ଏଟାକୁ ଉର୍ସକୁ ପାଳନ କରିବୁ।